ରେଡ଼ିଏସନ୍ ଆପଣ ଯେମିତି ବୁଝିଲେ କି ଏଇଟା ହେଉଛି ଗୋଟେ ପ୍ରକାରର ଏକ୍ସରେ, ଯେଉଁଟାକି କ୍ୟାନ୍ସର ସେଲ୍ସକୁ ଡେଷ୍ଟ୍ରୟ କରେ ଆଉ ତାଙ୍କୁ ଫ୍ୟୁଚରରେ ଗ୍ରୋ କରିବାକୁ ଦିଏନି। ସେଇଟା କେମିତି କରାଯାଏ? ଯେମିତି ଆମର ନର୍ମାଲ୍ ସିଟି ସ୍କାନ୍ ଆଉ MRI ଯେମିତି ହୁଏ, ସେଇଭଳିଆ ଗୋଟେ ମେସିନ୍ ଥାଏ, ଯେଉଁଟାକୁ ଆମେ ଲିନିୟର ଆସିଲରେଟର କହୁ। ଲିନିୟର ଆସିଲରେଟରରେ କ'ଣ ହୁଏ? ସେଇଥିରେ ଆମେ ଏକ୍ସରେସ୍ ଗୁଡ଼ା ପେସେଣ୍ଟର ଯେଉଁ ଅର୍ଗାନରେ କିମ୍ବା ଯେଉଁ ସାଇଟ୍ରେ ତାଙ୍କର କ୍ୟାନ୍ସର ଥାଏ, ସେଗୁଡ଼ାକୁ ଆମେ ଟ୍ରିଟ୍ କରୁ। ତ ତା ଦ୍ୱାରା କ'ଣ ହୁଏ? ଯେତିକି ଭାଗରେ ତାଙ୍କର କ୍ୟାନ୍ସର ଅଛି, ସେତିକି ଭାଗରେ ରେଡ଼ିଏସନ୍ ଦ୍ୱାରା ସେଇ କ୍ୟାନ୍ସରକୁ ଆମେ ନଷ୍ଟ କରିପାରିବା। ଅନ୍ୟ ବଡି ଉପରେ କିଛି ଏଫେକ୍ଟ ନଥାଏ। ଯେମିତିକି କେମୋଥେରାପି ଦେଲେ ସେଇଟା ପୁରା ବଡ଼ିରେ କାମ କରେ, ପ୍ଲସ୍ କ୍ୟାନ୍ସର ଉପରେ ବି କାମ କରେ। ସେମିତି ରେଡ଼ିଏସନରେ କ'ଣ ହୁଏ? ଯେଉଁ ଜାଗାରେ ଆପଣଙ୍କୁ କ୍ୟାନ୍ସର ଥାଏ, ସେଇ ଜାଗାରେ ଏକ୍ସରେଟା ଆମେ ଟାର୍ଗେଟ୍ କରିକି ସେଇ ଅର୍ଗାନକୁ, ସେଇ ସାଇଟ୍କୁ ଦେଉ। ତ ଯାହା ବି ଆମର ଏଫେକ୍ଟ ହୁଏ, ସେଇ ଜାଗାରେ ହୁଏ, ଅନ୍ୟ ବଡ଼ିର ଅନ୍ୟ ଜାଗାରେ ତାର କିଛି ଏଫେକ୍ଟ ନାହିଁ। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ରେଡ଼ିଏସନଟା ଗୋଟେ ନର୍ମାଲ ଆମେ ସିଟି ସ୍କାନ୍ କିମ୍ବା MRI ଯେମିତି କରୁଛୁ, ଯେମିତି ସେ ଗୋଟେ ମେସିନ୍ ଥାଏ ଗୋଲ ଆକାରର, ଆପଣ ସିଟି ସ୍କାନ୍ ମେସିନ୍ରେ 5-10 ମିନିଟ୍ ଶୋଇଯାଆନ୍ତି, ତାପରେ 10 ମିନିଟ୍ ପରେ ସେଇଟା ସ୍କାନ୍ ହେଇଯାଏ। ତ ରେଡ଼ିଏସନରେ ବି ସେଇଆ ହୁଏ। ଯେଉଁ ଅର୍ଗାନରେ କି ସାଇଟ୍ରେ ଆମକୁ ରେଡ଼ିଏସନ୍ ଦେବାର ଅଛି, ସେଇ ଜାଗାକୁ ଆମେ ସେଇଟା ଏକ୍ସରେରେ ଟ୍ରିଟ୍ କରୁ ଆଉ 5-10 ମିନିଟ୍ରେ ସେଇ ଟ୍ରିଟମେଣ୍ଟଟା ସରିଯାଏ। ଟ୍ରିଟମେଣ୍ଟ ସରିଗଲା ପରେ ପେସେଣ୍ଟ ତାଙ୍କ ଘରକୁ ପୁଣି ଆଜ୍ ୟୁଜୁଆଲ୍ ରୁଟିନ୍ ଘରକୁ ଯାଇପାରିବେ, ସବୁ ନର୍ମାଲ କାମ କରିପାରିବେ।